ଶୁଣିବା ହେଲା। ଦେଖୁଛ ନା, ଏଠି ସଜା ହେଇକି ଅଛି। ଏଇଟା ହେଲା ଗୋଟେ ରାଜା ଥିଲେ। କିଏ ଥିଲେ? ରାଜା, ଯିଏ ଘୋଡ଼ାମାନଙ୍କୁ ବହୁତ ଭଲ ପାଉଥିଲେ। କୋଉମାନଙ୍କୁ ଭଲ ପାଉଥିଲେ? ଘୋଡ଼ାମାନଙ୍କୁ। ହେଲା, ରାଜା କାହାକୁ ଭଲ ପାଉଥିଲେ? ଘୋଡ଼ାମାନଙ୍କୁ। ହେଲା, ତ ତାଙ୍କ ପାଖରେ 20ଟି ବିଭିନ୍ନ ପ୍ରଜାତିର ଘୋଡ଼ା ଥିଲା। କେତେଟା ଘୋଡ଼ା ଥିଲା? 20ଟା। ଏଇଟା ଗଣିଲ, କେତେଟା ଘୋଡ଼ା ଅଛି ଗଣ। 1, 2, 3,
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19,
20ଟି ଘୋଡ଼ା ଥିଲା। ହେଲା, ସେ କ'ଣ କରୁଥିଲେ? ଘୋଡ଼ାମାନଙ୍କୁ ରଖିବା ପାଇଁ ଗୋଟେ ସେବକ ରଖିଥିଲେ। ଗୋଟେ ରାତିରେ ଜଣେ ଚୋର ଗୋଟେ ଘୋଡ଼ାକୁ ଚୋରି କରିକି ନେଇଗଲା। କେତେଟା ଘୋଡ଼ାକୁ ଚୋରି କରି ନେଇଗଲା? ଗୋଟେ ଘୋଡ଼ାକୁ। ଏଠୁ ମୁଁ ଗୋଟେ ଘୋଡ଼ା ଚୋରି କରି ନେଇଗଲି। ଦେଖୁଛ ନା, ଗୋଟେ ଘୋଡ଼ା ଚୋରି କରିକି ନେଇଗଲି। ହେଲା, ଦଣ୍ଡ ପାଇବା ଭୟରେ ସେବକ ଚିତ୍ରରେ ଦେଖାଯାଉଥିବା ଭଳି ଘୋଡ଼ା ଗୁଡ଼ିକୁ ଘୋଡ଼ାଶାଳରେ ସଜେଇକି ରଖିଲା। ଏମିତି ଘୋଡ଼ାଶାଳରେ ସେ ଘୋଡ଼ା ଗୁଡ଼ିକୁ ସଜେଇ ରଖିଲା। ସେ ଘୋଡ଼ାଶାଳ କୋଉ ଆକୃତିର ହେଇଛି? କୋଉ ଆକୃତିର? ବର୍ଗ ଆକୃତିର। ଏଠି କୋଠରୀ ବି ସବୁ ବର୍ଗ ଆକୃତି ହେଇକି ଅଛି, ଅଛି ନା ନାଇଁ? ତ ଘୋଡ଼ା ଗୁଡ଼ିକୁ ସିଏ ଏମିତି ସଜେଇ ଦେଲା। ଏଠି ଗୋଟାଏ ଗୋଟାଏ, ଦିଟା, ଏମିତି କରିକି ସଜେଇ ଦେଲା, ଯେମିତି ଏଠି ଅଛି। ତା ପରଦିନ ରାଜା ଘୋଡ଼ା ଗୁଡ଼ିକୁ ଯାଞ୍ଚ କରିବାକୁ ଆସିଲେ। ସିଏ କ'ଣ କଲା ନା, ତାଙ୍କୁ ବର୍ଗାକୃତି ଘୋଡ଼ାଶାଳା ଆଡ଼କୁ ବୁଲେଇ ନେଲା ସେ ସେବକ ଜଣକ। ହେଲା, ସେବକ ତ ଚୋରି କରି ନେଇଯାଇଛି। ସିଏ କହିଲା କି, ମହାରାଜ, ଦୟାକରି ପ୍ରତ୍ୟେକ ପାର୍ଶ୍ୱରେ ଥିବା ଘୋଡ଼ା ସଂଖ୍ୟା ଗଣନ୍ତୁ। ମହାରାଜଙ୍କୁ କହିଲା, ମହାରାଜ, ଆମର ତ ଏଟା ବର୍ଗାକାର କ୍ଷେତ୍ର ହେଲା, ପ୍ରତ୍ୟେକ ପାର୍ଶ୍ୱରେ କେତେଟା ଘୋଡ଼ା ଅଛି ଆପଣ ଗଣନ୍ତୁ, ଆପଣ ଦେଖିବେ ସତରେ ଚୋରି ହେଇଛି ନା ନାହିଁ। ଦେଖ, ରାଜା ଗଣିଲେ, ଏଇଟା ଗୋଟେ ପାର୍ଶ୍ୱ, ଏ ପାର୍ଶ୍ୱରେ କେତେଟା ଘୋଡ଼ା ଅଛି? 1, 3, 4, 5। ଏ ଗୋଟେ ପାର୍ଶ୍ୱରେ କେତେଟା ଘୋଡ଼ା ରହିଲା? ପାଞ୍ଚଟା। ଏ ପାର୍ଶ୍ୱକୁ ଦେଖ, 1, 2, 3, 4, 5। ରାଜା ଗଣିଦେଲେ, ପାଞ୍ଚଟା ଅଛି। ଏପଟ ପାର୍ଶ୍ୱକୁ ଦେଖିଲେ କେତେଟା ଅଛି? 1, 2, 3, 4, 5। ଏପଟ ପାର୍ଶ୍ୱରେ ଦେଖିଲେ କେତେଟା ଅଛି?
1, 2, 3, 4, 5।
ଏଠି ତ ନଥିଲା। ଆଉ ଏଇଟା ଏଇଠି ଅଛି। ଆଚ୍ଛା, ବୁଝିପାରିଲ? ସେ ଏମିତି ଘୋଡ଼ା ଗୁଡ଼ାକୁ ସଜେଇଦେଲେ ଏଇଭଳିଆ ଭାବରେ। ହେଲା, ମୁଁ ଏଇଟା ଟିକେ ଓଲଟା କରିଦେଇଥିଲି, ରଖିଦେଲି। ବର୍ତ୍ତମାନ ପାଞ୍ଚଟା ହେଲା। 3, 2, 5, 3, 2, 5, 1, 2, 3, 4, 5, 1, 2, 3, 4, 5 ହେଇଗଲା। ତ ରାଜା କ'ଣ ଦେଖିଲେ? ଏଠି ବି 5, 5, 5। କେତେଟା ପାର୍ଶ୍ୱ? ଚାରିଟା ପାର୍ଶ୍ୱ। ଚାରି ପଞ୍ଚା 20। ରାଜା କହିଲେ, ହଁ, ମୋର 20ଟା ଘୋଡ଼ା ସୁରକ୍ଷିତ ଅଛି। ବୁଝିପାରୁଛ ନା? କିନ୍ତୁ ଘୋଡ଼ା ଗୋଟା ଚୋରି ହେଇଯାଇଛି। କିନ୍ତୁ ରାଜା ଭାବିଲେ କ'ଣ, ଗୋଟା ପାର୍ଶ୍ୱରେ ତ ପାଞ୍ଚଟା, 20ଟା ଅଛି ନା ନାଇଁ? ଆମେ ଗଣିଲେ ଏଠି 5, 5, 5, 5, ପାଞ୍ଚଟା ପାର୍ଶ୍ୱ, 5 20। ବୁଝିହେଲା? ରାଜା ସେଠୁ କ'ଣ କଲେ ନା, ଘୋଡ଼ା ଗଣନ କଲେ, ହଁ ହଁ, ମୋର ତ ସବୁ ବର୍ଷ ମିଶିକି 20ଟା ଘୋଡ଼ା ଅଛି। ଆଉ ତାପରେ ସେବକର ଉତ୍ତରରେ ସନ୍ତୁଷ୍ଟ ହୋଇ ରାଜା ନିଜ ପ୍ରାସାଦକୁ ପଳେଇଲେ। କିନ୍ତୁ ପ୍ରକୃତରେ କେତେଟା ଘୋଡ଼ା ଥିଲା? 19ଟା। ଗୋଟେ ଘୋଡ଼ା ତାହେଲେ କୁଆଡ଼େ ଗଲା? ତମେ ମତେ କହିଲ। ମୁଁ ତ ଗଣିଲି ଏପଟେ 5, ଏପଟେ 5, ଏପଟେ 5, ଏପଟେ 5। ଆଉ ଗୋଟେ ଘୋଡ଼ା କୁଆଡ଼େ ଗଲା? ଚୋରି ହେଇଗଲା ଯେ ପୁଣି 20ଟା କେମିତି ରାଜା ଗଣିଲା?
ଦିଦି, ଏଟା ଆଉଥରେ ଗଣିଦେଲେ।
ଓହୋ, ଆଚ୍ଛା। ପୁଣି ବର୍ତ୍ତମାନ କ'ଣ ହେଲା ନା, ସେଦିନ ରାତିରେ ଯୋଉଦିନ ରାଜା ଗଣିକି ଯାଇଛନ୍ତି, ଚୋରଟା ଆଉ ଗୋଟେ ଘୋଡ଼ା ଚୋରି କରି ନେଇଗଲା। ତ ବର୍ତ୍ତମାନ ସେ କେମିତି ସଜେଇବ କହିଲ? ରାଜା ଗଣିଲା ବେଳକୁ ସବୁ ଗୋଟେରେ ପାଞ୍ଚଟା ଥିବ, କେମିତି ସଜେଇବ କୁହ, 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 କୁହ। କୋଉଟାକୁ ଚୋରି କରି ନେଇଗଲେ, କେମିତି ସଜେଇବ? କରୁନି, ଏଠି ଆସିକି କର। କର, ତୁ କର ନହେଲେ।
1, 2, 3, 4, 5।
ବର୍ତ୍ତମାନ ଏଇଠୁ ଗୋଟେ ନେଇଯିବା। ହେଲା, ଏଠୁ ଏ ଘୋଡ଼ାଟା ଚୋରି କରି ନେଇଗଲା। ବର୍ତ୍ତମାନ ସବୁ ପାର୍ଶ୍ୱରେ ଦେଖିଲେ କେତେ?
1, 2, 3, 4, 5।
ହଁ, ଏପଟେ ଦେଖ, ଗଲ 5। ସେପଟେ?
1, 2, 3, 4, 5, 1, 2, 3, 4, 5।
ରାଜା ଗଣିଦେଲେ ପୁଣି ଥରେ ଆସିକି, ଦେଖିଲା ବେଳକୁ ଘୋଡ଼ା କେତେଟା ଚୋରି ହେଇଛି? ଦୁଇଟା। କିନ୍ତୁ ରାଜା ଗଣିଲେ କ'ଣ, ଏବେ ବର୍ତ୍ତମାନ ଘୋଡ଼ା ଅଛି କେତେଟା? 18ଟା। ରାଜା ଭାବିଲେ କେତେଟା?
20ଟା।
20ଟା। ବୁଝିହେଲା? ତାପରେ କହିଲେ, ଏମିତି ଏମିତି କରି ସେ କେତେଟା ଘୋଡ଼ା ନେଇପାରିବ?
ଆଉ ଚାରିଟା।
ଆଉ ଚାରିଟା କେମିତି ନେଇପାରିବ? ଆଚ୍ଛା, କେମିତି କର ଟିକେ। କର, କର, କର। ଆରେ କର ଆସିକି, କିଛି ନାହିଁ, କର। ଏଇଟାକୁ ଏଇଠି ଗୋଟେ ରଖିଦେବା। ହେଲା, ଏଇଠି ଗୋଟେ ନେଇଯିବା। ବୁଝିହେଲା? କେତେଟା ହେଲା ଗଣିଲ? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ରାଜା ପୁଣି ଗଣିଲେ, ଚୋରି ହେଇଛି କେତେଟା? ବର୍ତ୍ତମାନ ଅଛି କେତେଟା? 17ଟା। କିନ୍ତୁ ରାଜା ଭାବୁଛନ୍ତି ଅଛି କେତେଟା? ଆଚ୍ଛା, ବଢିଆ ଲାଗୁଛି ନା? ଆଚ୍ଛା, ଆଉ କ'ଣ କରିହବ କହିଲ? କ'ଣ କରିହବ ଆଉ? କେମିତି କରିହବ କୁହ। ହୁଁ ହୁଁ ହୁଁ
ଏଇଟାକୁ ଏଠି ଆଣିକି ରଖିଦେବେ।
ଆଚ୍ଛା, ଚୋରି କରିବା କୋଉଟା?
ଏଇଟା।
ଆଚ୍ଛା, ଏଟା ତ ଚାରିଟା ରହିଲା ନା? ହଁ, ଆଉ କ'ଣ କରିହବ କହ। ଦେଖ।
ଏଇଟା
ସେଟା ନେଇଗଲା। ଆଚ୍ଛା, ଏଥର ଗଣିଲ, ସେ ନେଇଗଲା ଗୋଟେ। ହଁ, ସେଟା ଭେରି ଗୁଡ୍, ତାଳି ମାରିଦିଅ ତା ଲାଗି। ଏଥର କେତେଟା ହେଲା କହିଲ?
1, 2, 3, 4, 5।
1, 2, 3, 4, 5, 1, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ଆରେ ବା, ରାଜା ଗଣିଦେଲେ, ମୋର 20ଟା ଅଛି, କିନ୍ତୁ ଚୋରି ହେଲାଣି କେତେଟା? କେତେଟା? ଚାରିଟା। ଆଉ ଚୋରି କରିପାରିବ ନା ନାହିଁ କହିଲ? ଆଉ ଚୋରି କରିପାରିବ ନା କରିପାରିବନି? ପାରିବ? ଚେଷ୍ଟା କର, ଚେଷ୍ଟା କର।
ଏଇଠି ରଖିଦେବା, ହେଲା? ଏଟାକୁ ନେଇଗଲେ ହବନି? କେତେଟା ହେଲା? 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଆରେ ବା, ଚୋରି ତ ଶିଖିଗଲ ସମସ୍ତେ। କେତେଟା ଘୋଡ଼ା ଚୋରି ହେଇଛି? କିନ୍ତୁ ରାଜା ଭାବୁଛନ୍ତି ମୋର ଅଛି କେତେଟା? 20ଟା। କିନ୍ତୁ ପ୍ରକୃତରେ ଅଛି କେତେଟା? 15ଟା। 15ଟା ଅଛି ନା? ରାଜା ଭାବୁଛନ୍ତି ତାଙ୍କର ଅଛି କେତେଟା? 20ଟା। ରାଜା ଭାବୁଛନ୍ତି ମୋର 20ଟା ଘୋଡ଼ା ଅଛି, କିନ୍ତୁ ଘୋଡ଼ା ଅଛି କେତେଟା? 15ଟା। ରାଜା ତ ଗଣୁଛନ୍ତି ଆଉ। ହେଲା, ଆଉ ଚୋରି ହେଇପାରିବ କି? ହେଇପାରିବ? ଦେଖ, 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 ଆଉ କେମିତି ସଜାଡ଼ି ପାରିବ? ସଜାଡ଼। ହଁ, ଭେରି ଗୁଡ୍, ତାଳି ମାରିଦିଅ। ଏଥର ଗଣିଲ? 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଆରେ ବା, ଚୋରି କରିଦେଲା କେତେଟା? ଛଅଟା। ଆଉ ରହିଲା କେତେଟା? 14ଟା। ଏଥର ରାଜା ଜାଣିପାରିବେ କି ତାଙ୍କର ଘୋଡ଼ା ଚୋରି ହେଇଛି ବୋଲି? ହେଲା, ଏଥର ଆଉ କ'ଣ କରିବେ କୁହ? ଆଉ ଚୋରି କରିପାରିବେ କି ଲୋକଟା? ଭୂମିକା ଭାବେ, ଆଉ ଚୋରି କରିପାରିବେ କି? ହୁଁ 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 ଭାବ, ଭାବ, ଭାବ। ହବ। ବର୍ତ୍ତମାନ ଆଉ ଚୋରି କରିପାରିବ କି? ଚେଷ୍ଟା କର। ଆରେ, ଉଠେଇକି ରଖ, ଭୁଲ ଭାଲ ହଉ, କ'ଣ ଅଛି? ଆଚ୍ଛା, ସେଇଟା ରଖିଦେଲେ ଏପଟେ ତ 1, 2, 3, 4ଟା ହେଇଗଲା। କିନ୍ତୁ ଆମର ପାଞ୍ଚଟା ଦୋକାନ, ଗୋଟେ ପଟେ 5ଟାକୁ 20 ହେବା ପାଇଁ ନା ନାଇଁ? ଆଚ୍ଛା, ଗୁଡ୍। ସେଇଆ ତ ମୁଁ ଚାହୁଁଥିଲି, କେମିତି କିଏ କରିବ। ଏବେ କେତେଟା ହେଲା କ'ଣ? 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଆରେ ବା, ମୋତେ ଆସୁନି। ତମମାନେ ଏବେ ଘୋଡ଼ା କେତେଟା ଚୋରି ହେଲାଣି? ଆଉ ଭୂମିକା ଭଲ ଘୋଡ଼ା ଆମର ଚୋରି କରିବ। କେତେଟା ଚୋରି ହେଲାଣି? ସାତଟା। ଆଉ ଅଛି କେତେଟା? 13ଟା। କିନ୍ତୁ ରାଜା ଭାବୁଛନ୍ତି ଅଛି କେତେଟା? ଦେଖୁଛ ନା ଗଣିତର କେତେ କରାମତି? ଆଉ କଣ ହେଇପାରିବ କୁହ? ଆଉ ଚୋରି ହେଇପାରିବ କି ନା ହବନି? ହେଇପାରିବନି? ହେଇପାରିବ? ହଁ, କର, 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 ଦେଖିବା। ଚେଷ୍ଟା କର, ଚେଷ୍ଟା କର, ହବ, ହବ। ଆଉ ଗୋଟେ କିନ୍ତୁ ଚୋରି ହବ। ହଁ ତ, ଠିକ କଥା। ହେଲା ଆଉ କଣ? ଭେରି ଗୁଡ୍, ସୌମ୍ୟରଞ୍ଜନ ପାଇଁ ଗୋଟେ ତାଳି। ଏଥର କଲ, ଚାରିପଟରେ କେତେଟା ଅଛି? ଏଠି କେତେଟା ଅଛି? 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଚୋରି ହେଲାଣି କେତେଟା? ଆଠଟା ଘୋଡ଼ା ଚୋରି କରିସାରିଲେଣି। ରାଜା ଭାବୁଛନ୍ତି 20ଟା ଅଛି। ଦେଖୁଛନ୍ତି ମ୍ୟାଥ ମ୍ୟାଜିକ୍? ହଁ, ବଢିଆ ଲାଗୁଛି। ହଁ, ଆଉ କେମିତି ହେଇପାରିବ କହ? ତୁ କହିବୁ? କର, କର, କର। ଆଉ କଣଟା ହେଇପାରିବ? କର, କର, କର।
ଆଉ କେମିତି ହେଇପାରିବ? ବର୍ତ୍ତମାନ କେତେଟା ହେଲା? 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଭେରି ଗୁଡ୍, ତାଳି। ଚୋରି କେତେଟା ହେଇଗଲାଣି? 1, 2, 3, 4, 5, 6, 7, 8, 9। ଦେଖୁଛ ନା, ତମେ ବଢିଆ ଗଣିତ କରିବ, ହେଲା? ହଁ, ଆଉ କ'ଣ ହେଇପାରିବ? ବର୍ତ୍ତମାନ ଅଛି କେତେଟା? କେତେଟା ଆମେ ଚୋରି କଲେ? କେତେଟା? 3, 4, 5, 6, 7, 8, 9ଟା। ଆଉ ଅଛି କେତେଟା? 11ଟା। ହଁ, ଆଉ ଗୋଟେ ହବ। କଲୁ କେନ୍ତିଆ? କର, କର, କର। ଆରେ ବା, ସୌମ୍ୟ ରଞ୍ଜନ, ଭେରି ଗୁଡ୍। ଏଥର ଗଣିଲ, ଏପଟେ କେତେଟା? 3, 2, 5। 2, 3, 5। 3, 2, 5। ତାଳି, ତାଳି ହେଇଯାଉ। 10ଟା ଘୋଡ଼ା ଚୋରି କରିସାରିଲେଣି, କିନ୍ତୁ ରାଜା ଜାଣିପାରୁନି। ହେଲା, ଆଉ ଚୋରି ହେଇପାରିବ କି?